देश के ड्राइवर की ललकार बंद करो ये अत्याचार। देश के ड्राइवर की ललकार बंद करो ये अत्याचार।
ସାରା ରାଜ୍ୟରେ ଡ୍ରାଇଭରଙ୍କ ଆନ୍ଦୋଳନ ଜାରି ରହିଛି। ଆଜି ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚି ହେଲେ ବି ଅଖ ଚକ ସବୁଠି ବନ୍ଦ ଅଛି ଏବଂ ଦେଖାଯାଉ ବିଭିନ୍ନ ଜାଗାରେ ପେଟ୍ରୋଲର ବି ହନ୍ତସନ୍ତ ହେଲେଣି ଲୋକ ଏବଂ ଯେଉଁ ଗ୍ୟାସ୍ କଥା କହିବା, ରନ୍ଧନ ଗ୍ୟାସ୍ ବି ହନ୍ତସନ୍ତ ହେଉଛନ୍ତି ଲୋକ। ସେଥିଯୋଗୁଁ ଦେଖନ୍ତୁ, ଏ ହେଉଛି ବୌଦ୍ଧର ଦୃଶ୍ୟ। ବୌଦ୍ଧର ଦୃଶ୍ୟ ମୁଁ ଦେଖାଇବାକୁ ଚାହୁଁଛି। ଏଇଠି ଡ୍ରାଇଭରମାନେ ବୌଦ୍ଧ ବ୍ରିଜ୍ ଛକରେ ଗତ 2 ଦିନ ଆଜିକୁ ବିତିଗଲାଣି, ହେଲେ ବି ଏଇଠି ଆନ୍ଦୋଳନରତ ହୋଇଛନ୍ତି। ହେଲେ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେବ ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଯାହା ଚେତାବନୀ ଦେଇଛନ୍ତି। ପୂର୍ବରୁ ମଧ୍ୟ ସରକାରକୁ ଏମାନେ ଦାବି ଦେଇଥିଲେ। ପୂର୍ବ ସରକାର ଠକି ଦେବା ପରେ ଏବେ ନୂତନ ସରକାର ଆସିବା ପରେ କାଳେ ଦାବି ଶୁଣିବ ଭାବି ସେମାନେ ପୁଣି ଆନ୍ଦୋଳନରତ ହୋଇଛନ୍ତି। ଏବଂ ଦେଖନ୍ତୁ, ଯିଏ ରାଜ୍ୟ ସଭାପତି ଅଛନ୍ତି, ଯିଏ ମେଣ୍ଡୁଲି ବାବୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି କାଁ ଅଛି ଭାଇ, କେମିତି ଆଉ କେତେ ଦିନ ଜାରି ରହିବା, କାଁ କାଁ ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି, ଦାବି ସରକାର ନୂଆ ସରକାର ଶୁଣୁନାହିଁ?
ଆମେ ତ ମାନେ କେତେ ଦିନ ବସିବ କହିଲେ ଆମେ ତ ନାଇଁ ବସବାର୍ ଲାଗି ଚାହୁଁଛୁ। ସରକାର ଯଦି ଆମର ଟିକେ ସମସ୍ୟାର ସମାଧାନ କରିତେ ଆମେ ନାଇଁ ବସତୁ ବିଲକୁଲ, କିନ୍ତୁ ବାଧ୍ୟ ହୋଇକି ବସିଛୁ। ଯେହେତୁ ଆମେ ଆମର ଦୁଃଖ କହିବାର୍ ଲାଗି କାହାକେ ନାଇଁ ପାରିଲୁ, ମାନେ ଯାହାକୁ କହିଲେ ବି ଶୁଣବାର୍ ଲାଗି କିଏ ନାହିଁ, ଆଜି ଆମେ ବାଧ୍ୟ ହୋଇକି ରାଜରାସ୍ତାକେ ଆସିଲୁ। ଆଉ ଆମେ ବର୍ତ୍ତମାନ ବି କାହାକୁ ଅସୁବିଧା ନାଇଁ କରବାର୍, ଆମେ ଶାନ୍ତି ଶୃଙ୍ଖଳାର ସହିତ ଷ୍ଟେରିଂ ଛାଡ଼ିକି ବସିଛୁ ନିଜର ହିସାବରେ। ଆମର ଆଶା କରୁଛୁ ଆମେ ଯେ ଯେତେ ଦିନ ଯେତେ ପର୍ଯ୍ୟନ୍ତ ସରକାର ଆମକୁ ନ୍ୟାୟ ନାଇଁ ଦେଇଛନ୍, ଆମର ଦାବି ପୂରଣ ନାଇଁ କରିଛନ୍ ବା ଆମକୁ କଂକ୍ରିଟର କଥା ନାଇଁ କହିଛନ୍, ତ ସେତେ ଦିନ ପର୍ଯ୍ୟନ୍ତ ଆମେ ବସୁ ବୋଲି ଆଶା କରୁଛୁ।
ଦେଖନ୍ତୁ, ପୂର୍ବରୁ ମଧ୍ୟ ଆପଣ ଦାବି କରିଥିଲେ ବିଜେଡ଼ି ସରକାର ସମୟରେ, ଏବେ ବିଜେପି ସରକାର ଆସିଛି, ଶୁଣିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ହେଲେ ପ୍ରତିଶ୍ରୁତି କାହିଁକି ବାର ବାର ଖଣ୍ଡନ ହେଉଛି?
ଦେଖନ୍ତୁ, ସେଟା ତ ସରକାର ହିଁ କହିପାରିବେ। ଆମେ ମାଗୁଛୁ ସବୁବେଳେ ଆମର ଏ ସମସ୍ୟାକୁ ସମାଧାନ କରନ୍ତୁ ବୋଲି। ସରକାରଙ୍କ କାମ ହେଲା ସେମାନେ ତାକୁ ସମାଧାନ କରିବା କଥା, କିନ୍ତୁ ସେଟା ସରକାରଙ୍କ ଉପରେ ନିର୍ଭର, କ'ଣ ପାଇଁ ସେମାନେ କରୁନାହାନ୍ତି, କାହିଁକି କ'ଣ ଅସୁବିଧା ରହୁଛି ସେଥିରେ। କିନ୍ତୁ ଆମେ ଯେଉଁ ଯେଉଁ ଦାବି ମାଗିଛୁ, ଏମିତି କିଛି ବଡ଼ ଦାବି ମାଗିନୁ ଆମେ, ମାନେ ଯେଉଁଟା କହିଦେଲେ ବି କିଛି ଜିନିଷ ସରକାର ହେଇଯିବ ସେମିତି ବି ଦାବି ଅଛି। ଗୋଟେ ଦାବି ଅଛି, ହଁ କିଛି ଦିନ ଲେଟ୍ ଲାଗିବା ଦାବି, ଯେଉଁଟାକି ଆମେ ଭତ୍ତା କହୁଛୁ, ହଁ କରିବୁ କିନ୍ତୁ କିଛି ଦିନ ପରେ କରିବୁ କି କରିବୁନି ସେଟା କହିଲେ ଅଲଗା କଥା ଅଛି। କିନ୍ତୁ ବାକି ସମସ୍ତ ଦାବି ଅତି ସହଜିଆ ଦାବି ଅଛି, ସରକାର ଚାହିଁଲେ ହେଇପାରିବ। କିନ୍ତୁ ଡ୍ରାଇଭରମାନଙ୍କ ପାଇଁ ସରକାରଙ୍କର ବିଲକୁଲ ଦରଦ ନାହିଁ, ବିଲକୁଲ ଦୁଃଖ ନାହିଁ। ଡ୍ରାଇଭର ଚଲୁଛନ୍ତି ଚଲୁଛନ୍ତି, ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା ଚାଲିଛି। ସରକାର ଯେଉଁ ଗାଡ଼ି ପଛପଟେ ବସିଦେଲେ ଡ୍ରାଇଭରଟି ଷ୍ଟାର୍ଟ ମାରିକି ନେଇକି ପଳାଉଛି, ସରକାର ଦୁଃଖ ଜାଣିପାରୁନାହାନ୍ତି କିଛି। ଯେଉଁ ଆମେ ଚାହୁଁଛୁ ଏମିତି ଡ୍ରାଇଭର ଭାଇମାନେ ବସି ରହିବୁ, ସରକାରଙ୍କ ବେଳ ଆଇବ, ସରକାରଙ୍କ ଗାଡ଼ିରେ ବି ପଛପଟେ ମାନେ ଗାଡ଼ି ଚଲାଇବା ପାଇଁ କେହି ନଥିବେ।
ଦେଖନ୍ତୁ, 2 ଦିନ ହେଲା ଅଖଚକ ଜାମ୍ ହେଲା ପରେ ପେଟ୍ରୋଲ ଡିଜେଲ କଥା କୁହାଯାଏ, ଯେଉଁ ରନ୍ଧନ ଗ୍ୟାସ୍ ବି ବ୍ୟତିକ୍ରମ ଦେଖାଯାଇଛି, ଯେଉଁ ଟ୍ରାନ୍ସଫରରେ ଯେନ୍ ସାମଗ୍ରୀ ସବଜି ଖାଇବା ଜିନିଷ ସବୁ।
ଆମେ କ'ଣ କରିବୁ ଆଜ୍ଞା? ଆମ ଦୁଃଖ ଯେତେବେଳେ କେହି ବୁଝୁନାହାନ୍ତି, ଆମେ କାହା ଦୁଃଖ କେମିତି ବୁଝିବୁ? ତା ପାଇଁ ସରକାର ଦାୟୀ ଆଜ୍ଞା। ଆମେ ପୂର୍ବରୁ ସରକାରକୁ ଜଣେଇଛୁ, ଜନସାଧାରଣଙ୍କୁ ବି ଜଣେଇଛୁ, ସବୁକିଛି କରିଛୁ। ଆଉ ଆମେ କାହାକୁ ମାନେ ଅଟକାଉ ବି ନାହିଁ କି ତୁମ ଗ୍ୟାସ୍ ଆମେ ଛାଡ଼ିଦେବୁନି ବୋଲି ବି କହିନୁ। ଆମେ ଡ୍ରାଇଭର ଆଉ ସେ ଗ୍ୟାସ୍ ଗାଡ଼ିକୁ ବି ଚଲାଏ ଗୋଟେ ଡ୍ରାଇଭର, ଆମେ ଜାଣୁଛୁ ଗୋଟେ ଡ୍ରାଇଭର ନଗଲେ ଗ୍ୟାସ୍ ଗାଡ଼ି ମଧ୍ୟ ପହଞ୍ଚି ପାରିବନି। କିନ୍ତୁ ଆମେ କ'ଣ କରିବୁ? ଆମକୁ ରାସ୍ତା ତ ଦେଖାନ୍ତୁ ପ୍ରଥମେ। ଆମେ ରାସ୍ତା ପାଉନୁ, ଆମେ ବାଧ୍ୟ ହୋଇକି ରାସ୍ତା କଡ଼ରେ ବସିଛୁ।
ଦେଖ, ଶୁଣୁଥିଲେ ଯେ ସେ ଯାହା କହୁଥିଲେ, ତାଙ୍କ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ସେମାନେ ରାସ୍ତାରୁ ଉଠିବେ ନାହିଁ ଏବଂ ଯାହା ମୁଖ୍ୟ ଦାବି ରହିଛି ସେ ଦାବି ଗୁଡ଼ିକ ସରକାର ପୂରଣ କରିବାରେ କାହିଁକି ବ୍ୟତିକ୍ରମ ଦେଖାଉଛି? ପୂର୍ବ ସରକାରରେ ବି ଏ ଜିନିଷ ଦେଖାଯାଇଥିଲା ଏବଂ ନୂତନ ସରକାର ବି ତା ଦାବି ଓ ଆଲୋଚନା ଭିତରେ କାହିଁ ରହିଛି? ବାହାରୁ କିଛି ଡ୍ରାଇଭର ମହାସଂଘର କିଛି ସଦସ୍ୟ ଅଛନ୍ତି। सर, बाहर से आए आप लोग, कैसा ये उड़ीसा से जो धर्मघट हुआ, ये कैसा देख रहे हैं आप लोग?
ये हमें ऐसा दिख रहा है कि हम तो पहले मीडिया से नमस्कार कर रहे हैं और सरकार से निवेदन कर रहे हैं कि सरकार को बिल्कुल शर्म नाम की चीज़ नहीं है। शर्म बिल्कुल, हम मोहन सरकार को भी बोल रहे हैं और माननीय प्रधानमंत्री जी को भी बोल रहे हैं, एक ड्राइवर के बिना आप संसद भवन नहीं आ सकते अपने बंगला से, और वही देश के ड्राइवर का तिरस्कार कर रहे हैं। ये न समझें कि उड़ीसा अलग है। उड़ीसा ने बीज बोया है, पूरी इंडिया बिखर गया है पूरा बीज, और इंडिया पूरी इंडिया उड़ीसा के साथ में है। सरकार को, मोहन सरकार को सोचना चाहिए कि कई प्रांत के आदमी उड़ीसा में प्रवेश कर चुके हैं और ये इसका रूप यदि जल्द से जल्द मांग दे दे और नहीं तो इसका रूप बदलने का आशा है। यदि 2 दिन के अंदर अंदर इसका रूप बदल जाएगा। अभी तो अपन लोग शांतिपूर्वक से अपन लोग लड़ाई लड़ रहे हैं कि शांतिपूर्वक सरकार दे दे और नहीं देगा तो उसको छीन के लेंगे।
2 दिन तो हो गया, अभी तक भी क्या चाहते हैं, क्या आप सरकार से दाबी कर रहे हैं?
हम सरकार से ये चाहते हैं कि सरकार हमारे ड्राइवरों को खिलवाड़ समझा है, देश के खिलौना। हम खिलौना नहीं है। यदि हम देश चला सकते हैं तो सरकार को उजाड़ भी सकते हैं।
ଦେଖନ୍ତୁ, ଶୁଣୁଥିଲେ ଯାହାକି ସେମାନେ କହୁଥିଲେ, ଯେତେବେଳେ ସେମାନେ ଡ୍ରାଇଭର ମାନେ ସବୁ ଯେ ସାଂସଦ ଭବନ କୁହାଯାଉ, ବିଧାନସଭା କୁହାଯାଉ, ସବୁଥିରେ ଡ୍ରାଇଭରଙ୍କ ନ୍ୟୁଜ୍ ଥାଏ। ହେଲେ ଡ୍ରାଇଭରଙ୍କ କଥା ଆଜି ପର୍ଯ୍ୟନ୍ତ ରଖାଯାଇନି, ଯାହାକି ସେମାନେ ଆନ୍ଦୋଳନ ରହିଛନ୍ତି। ଯାହାକି ବୌଦ୍ଧ ଜିଲ୍ଲା ସଭାପତି ଯିଏ ଅଛନ୍ତି ବିପିନ ବିହାରୀ ଆଜ୍ଞା, ଆପଣ କ'ଣ କହିବେ? ଦେଖନ୍ତୁ, ଆପଣ ବି ମଧ୍ୟ 2 ଦିନ ହେଲା ବସିଛନ୍ତି ଏଠି। ବର୍ଷା ହେଉଛି, ଲୋକ ଯାତାୟାତ କରୁଛନ୍ତି, ହେଲେ ଗାଡ଼ି ମଟର ଯାତାୟାତ କରି ସ୍କୁଲ ଗାଡ଼ି ଯାଉଛି, କିଛି ଏମର୍ଜେନ୍ସି ଜିନିଷ ଆପଣ କୋହଳ କରିଛନ୍ତି, ହେଲେ କ'ଣ ଆଉ କେତେ ଦିନ ଲାଗି ରହିବ ଏଇଟା?
ଜୟ ଜଗନ୍ନାଥ। ପ୍ରଥମେ ତ ମୋର ମିଡ଼ିଆ ଭାଇଙ୍କୁ ନମସ୍କାର, ତା ସହିତ ସାଧାରଣ ଜନତାକୁ ମଧ୍ୟ ନମସ୍କାର। ଏଇଟା ତ ଆମର 2 ଦିନ ହେଇଗଲାଣି ଆଜ୍ଞା, 2 ଦିନ ଆମର ଧର୍ମଘଟରେ ବସିଛୁ, କିନ୍ତୁ ଶାନ୍ତିପୂର୍ଣ୍ଣ ସହକାରେ ସ୍କୁଲ ପିଲାଙ୍କୁ ଛାଡ଼ି ଦେଇଛୁ, ଇମର୍ଜେନ୍ସି ଗାଡ଼ି ଗୁଡ଼ାକୁ ଛାଡ଼ି ଦେଇଛୁ। ତା ବାଦ ଆମେ ଗୋଟେ ମନସ୍ଥ ସ୍ଥିର କରିଛୁ, ଯେପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି, ହୁଏତ ଆମେ ମାସେ ହେଲେ ମଧ୍ୟ ଆମେ ତିଆର ଅଛୁ ମାସେ ପର୍ଯ୍ୟନ୍ତ ଏମିତି ଧର୍ମଘଟରେ ବସି ରହିବା ପାଇଁ। ଯେପର୍ଯ୍ୟନ୍ତ ସରକାର ଆମ ଦୁଃଖ ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ନିହାତି ଆମେ ଏଠି ବସି ରହିବୁ। ଦୁଃଖ ନ ପାଇଲା ପର୍ଯ୍ୟନ୍ତ କେବେ ବି ଆମେ ଘରକୁ ଫେରିବୁ ନାହିଁ।
ଯାହାକି ଦେଖନ୍ତୁ, ଆପଣ ଯେଉଁଦିନ କାମ କରନ୍ତି ସେଦିନ ପରିବାର ଚଳେ, କେମିତି ପରିବାର ଚଳିବ ତାହେଲେ?
ପରିବାର ତ ଚଳିବା ପାଇଁ ନିହାତି ବହୁତ କଷ୍ଟ ହେବ, ଅନୁଭବ ବି କରୁଛୁ କଷ୍ଟ ହେବ କିଛି। ଆଉ ଯେଉଁ କଷ୍ଟରେ ବି ହେବ, ସେଇଟା ଆମେ ଏଇ ଯେଉଁ ନୂତନ ଆଶା ରଖିକି ସରକାର ନିହାତି ଆମର ଯେଉଁ ମାନ ସମ୍ମାନ ହକ୍ ପାଇଁ ଆମର କିଛି ଦାବି ପୂର୍ଣ୍ଣ ଅଛି, ସେ ଦାବି ଗୁଡ଼ାକୁ ପୂର୍ଣ୍ଣ କରିବେ ବୋଲି ସେ ଆଶା ରଖିକି ସେ ଦୁଃଖକୁ ଆମେ ଭୁଲିକିରି ଘରୁ ଏତେ ଲୁଣ ପଖାଳ ଆଣିକି ମଧ୍ୟ ଏଠି ଖାଇକି ବସିକି ରହିବୁ ବ୍ରିଜ୍ ଛକରେ। ଆମ ଯେଉଁ ବହୁତ ଦୂରରେ ଅଛୁ ବ୍ରିଜ୍ ଛକରେ ଶାନ୍ତିପୂର୍ଣ୍ଣ ଭାବରେ, କିନ୍ତୁ କୌଣସି ହରତାଲ କରିବୁନି, କୌଣସି ସେଭଳିଆ ଅପ୍ରୀତିକର କାମ ମଧ୍ୟ ଆମେ ସୃଷ୍ଟି କରିବୁନି। ଆମ ବୌଦ୍ଧ ଜିଲ୍ଲାରେ ଯେଉଁ 1200 ଭାଇ ଅଛନ୍ତି, ପୁରା ସମସ୍ତେ ଏକ ମନ ଆଉ ଏକ ଭାଇଚାରାର ପରିଚୟ ନେଇକି ଅଛନ୍ତି। ଯାହାକୁ ଯାହା କହିଲେ ମଧ୍ୟ ସେ ଭାଇମାନେ ମାନିବା। ସମସ୍ତେ ଆମେ ମିଟିଂ କରିକି ଏକ ନିଷ୍ପତ୍ତିରେ ଅଛୁ ଯେ ଯଦି ମାସେ ଦରକାର ପଡ଼େ, ମାସେ ମଧ୍ୟ ଆମେ ଏଠି ବସି ରହିବୁ।
ଦେଖନ୍ତୁ, ଶୁଣୁଥିଲେ, ଘରୁ ଖାଇବା ପଛେ ଆଣିବେ, ଏଇଠୁ ଆନ୍ଦୋଳନରୁ ହଟିବେ ନାହିଁ ଏବଂ ଯେ ପର୍ଯ୍ୟନ୍ତ ସରକାର ତାଙ୍କ ଦାବି ନ ଶୁଣୁଛି ଏବଂ ତାଙ୍କ ଦାବିରେ ମୋହର ନ ମାରୁଛି, ସେ ପର୍ଯ୍ୟନ୍ତ ସେମାନେ ଏଇଠୁ ଧର୍ମଘଟରୁ ହଟିବେ ନାହିଁ, ଯାହା ଚେତାବନୀ ଦେଉଥିଲେ। ଯାହାକି କିଛି ଜରୁରୀକାଳୀନ ଜିନିଷକୁ ଛାଡ଼ିଦେଲେ ଆଉ ସମସ୍ତ ଜିନିଷ ପୁରାପୁରି ଠପ୍ ରହିବ। ଏମିତି ଜାରି ରହିଲେ ଆଗାମୀ ଦିନରେ ଯେଉଁ ପାରିବାରିକ ଯେଉଁ ରନ୍ଧନ ଗ୍ୟାସ୍ କୁହାଯାଉ, ପେଟ୍ରୋଲ କୁହାଯାଉ, ସବୁ ଜିନିଷରେ ସାରା ଜିଲ୍ଲାରେ ରୋକ ଲାଗିବାକୁ ଧୀରେ ଧୀରେ ଲାଗିଲାଣି। ହେଲେ ଆଉ କେତେ ଦିନ ବୋଲି ସାଧାରଣରେ ବି ପ୍ରଶ୍ନ ସୃଷ୍ଟି ହେଉଛି। ସରକାର ଏ ଉପରେ କେବେ ଦାବି ତାଙ୍କୁ ଗ୍ରହଣ କରୁଛନ୍ତି ଏବଂ ତାଙ୍କ ଦାବି ଉପରେ କେବେ ମୋହର ମାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧ ବ୍ରିଜ ଛକରୁ ଦୀପକ ଧର, ଓଟିଭି।